ନମସ୍କାର, ମୁଁ ସବ୍ୟସାଚୀ। କରୋନା ଭାଇରସ ଯାହାର କୌଣସି ଔଷଧ ନାହିଁ, ଯାହାର କୌଣସି ଚିକିତ୍ସା ଏପର୍ଯ୍ୟନ୍ତ ଠିକ୍ରେ ବାହାରି ନାହିଁ, ଏଇ କଥା ଶୁଣିଲା ବେଳକୁ ବହୁତ ଭୟ ଲାଗୁଛି। କିନ୍ତୁ ଗୋଟେ ଭଲ କଥା ହେଉଛି ଯେ କରୋନା ଭାଇରସକୁ ନିଜଠୁ ଦୂରରେ ରଖିବା ପାଇଁ ଆପଣଙ୍କୁ ଖାଲି ଅଳ୍ପ କିଛିଟା ସଚେତନତା ଦରକାର। ବହୁତ ସହଜରେ ଆପଣ କରୋନା ଭାଇରସକୁ ନିଜଠୁ ଦୂରରେ ରଖିପାରିବେ। ଯେମିତିକି ମୁଁ ମୋ କଥା କହିବି, ମୁଁ ବର୍ତ୍ତମାନ ଘରେ ହିଁ ରହୁଛି। କୌଣସି ଅତି ଆବଶ୍ୟକ କାର୍ଯ୍ୟ ନଥିଲେ ମୁଁ ଘରୁ ବାହାରକୁ ବାହାରୁ ନାହିଁ। ଆଉ ତା ସହିତ ମୋର ଯାହା ବି ପ୍ରୋଗ୍ରାମ୍ ଥିଲା, ଯାହା ବି ସୁଟିଂ ଥିଲା, ଯାହା ବି ଆଗରୁ ସିଡ୍ୟୁଲ୍ ଥିଲା, ସେ ସବୁତକକୁ ବର୍ତ୍ତମାନ କ୍ୟାନସଲ୍ କରିଦେଇଛି। 17 ଏପ୍ରିଲରେ ଗୋଟେ ଉତ୍କଳ ଦିବସ ପାଇଁ ସାଉଦି ଆରବିଆରେ ଗୋଟେ ପ୍ରୋଗ୍ରାମ୍ ଥିଲା, ତାକୁ ମଧ୍ୟ ବାତିଲ କରାହେଇଛି। ତ ବର୍ତ୍ତମାନ ଆମେ ଯେତିକି ନିଜକୁ ଆଇସୋଲେଟ୍ କରି ରଖିବା, ଯେତିକି ବାହାରକୁ ଯିବାକୁ କିମ୍ବା ପବ୍ଲିକ୍ ପ୍ଲେସ୍କୁ ଆଭଏଡ଼ କରିବା, ସେତିକି ଆମ ପାଇଁ ଭଲ। ତ ମୁଁ ସେଇଟା ବର୍ତ୍ତମାନ ଫଲୋ କରୁଛି। ଆଉ ତା ସହିତ ମୁଁ ଯାହା ବି ମୋର ସ୍କ୍ରିପ୍ଟ ଡିସ୍କସନ୍ ହେଲା କି ଯାହା ବି ମିଟିଂ, ଯାହା ଆଗରୁ ଆମେ ଫିଜିକାଲି କରୁଥିଲୁ, ବର୍ତ୍ତମାନ ସେଇଟା ଆମେ ଡିଜିଟାଲି କରୁଛୁ। ମାନେ ଭିଡ଼ିଓ କଲ୍ ମାଧ୍ୟମରେ ହଉ କିମ୍ବା ଫୋନ୍ କଲ୍ରେ ହଉ, ପାଖକୁ କାହାର ନ ଯାଇକି ଆମେ ଫୋନ୍ କଲ୍ ମାଧ୍ୟମରେ ସେସବୁ କାମ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ତା ସହିତ ପ୍ରତ୍ୟେକ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ଗ୍ୟାପ୍ରେ ଖାଇବା ପୂର୍ବରୁ ଭଲ ଭାବରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ମୋ ହାତକୁ ସାବୁନରେ ଧୋଉଛି। ତ ମୁଁ ଚାହିଁବି ଆପଣମାନେ ସମସ୍ତେ ଏଇଭଳି ଜିନିଷ ଗୁଡ଼ା ଫଲୋ କରନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କିମ୍ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦ୍ୱାରା ଯାହା ଯାହା ଆଡ଼ଭାଇଜରୀ ଜାରି କରାଯାଇଛି, ତାକୁ ଆପଣମାନେ ଫଲୋ କରନ୍ତୁ। ଆଶା କରିବି ଯେ ଆମେମାନେ ସମସ୍ତେ ଯଦି ଟିକେ ସଚେତନ ହେବା, ତାହେଲେ ଏଇ କରୋନା ଭାଇରସକୁ ଆମେ ଘର ପର୍ଯ୍ୟନ୍ତ ଆସିବାକୁ ଦେବାନି। ଆମେ ଓଡ଼ିଶାବାସୀ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଦେଖିଛୁ, କିନ୍ତୁ କେବେ ଆମେ ହାର ମାନିନୁ, କେବେ କୌଣସି ବିପର୍ଯ୍ୟୟ ଆମକୁ ଆମର ମନୋବଳକୁ ଭାଙ୍ଗିନି। ଏଥର ମଧ୍ୟ ଏଇଟାକୁ ଆମେ ବହୁତ ଦୃଢ଼ତାର ସହିତ ସାମ୍ନା କରିବା। କରୋନା ଭାଇରସ ନୁହେଁ, ଆମେ ଜିତିବା।
ନମସ୍କାର, ମୁଁ ଦୀପକ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଯେଉଁ ମହାମାରୀ କରୋନା ଭାଇରସ କୋଭିଡ-19 ସାରା ବିଶ୍ୱକୁ ଏ ମହାମାରୀ ଠାରୁ ମୁକ୍ତ କରନ୍ତୁ। 21 ଦିନର ଲକଡାଉନ, ଆମେ ସମସ୍ତେ ଘରେ ଅଛେ, ମୁଁ ବି ଘରେ ଅଛି। ମୋ ଟାଇମ୍କୁ ମୁଁ ସ୍ପେଣ୍ଡ କରୁଛି ଏମିତି ତବଲା ବଜେଇକି, ଗୀତ ଗାଇକି, ୱାର୍କଆଉଟ୍ କରୁଛି, ରୋଷେଇ ବି କରୁଛି। ମୋର ବିଶ୍ୱାସ ଆଉ ମୋର ଆଶା ଯେ ଆପଣମାନେ ବି ଘରେ ରହୁଥିବେ, କିଛି ନା କିଛି କାମ କରୁଥିବେ। 21 ଦିନର ଲକଡାଉନ ଆମକୁ ନିହାତି ଭାବରେ କଷ୍ଟ ଦେଉଥିବ, ଆମକୁ ମେଣ୍ଟାଲି ପ୍ରିପେୟାର ହେବା ପାଇଁ କିଛି ସମୟ ଲାଗିବ, କିନ୍ତୁ ଆମେ ଘରେ ରହିବା, କାହିଁକିନା ଏଇ ଗୋଟିଏ କଥା ହିଁ ଆମର ହେଉଛି ସବୁଠୁ ବଡ଼ ଅସ୍ତ୍ର। ଆମେ କରୋନା ଭାଇରସକୁ ବ୍ରେକଡାଉନ୍ କରିପାରିବା। ଆମେ ସମସ୍ତେ ଆସନ୍ତୁ ରେସ୍ପନ୍ସିବଲ୍ ହେବା। ଅତି ଇମ୍ପୋର୍ଟାଣ୍ଟ କାମ ନ ରହିଲେ ବାହାରକୁ ଯିବାନି। ମୁଁ ଜାଣିଛି, କାହିଁକି ନା ଏ ସମୟ, ଏ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ଗୋଟେ କଷ୍ଟଦାୟକ। ଆସନ୍ତୁ ପ୍ରତିଜ୍ଞା କରିବା ସେ ଗୋଟେ କଥା, ଘରେ ହିଁ ରହିବା, ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା। ଆପଣମାନେ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, କିଛି ନା କିଛି କାମ କରନ୍ତୁ। ଘରେ ବୋର୍ ଲାଗୁଥିବ, ତା ଭିତରେ ବି ଆପଣ କିଛି ନା କିଛି କାମ ଘରେ ହିଁ ରହିକି କରନ୍ତୁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଏଇ କାମ, ଏଇ କଥା ଦ୍ୱାରା ହିଁ ଆମେ ଏଇ ମହାମାରୀ କରୋନା ଭାଇରସକୁ ଆମ ଦେଶରୁ ମୁକ୍ତ କରିପାରିବା, ତା ସହିତ ମୁକାବିଲା କରିପାରିବା, ଲଢ଼ିପାରିବା।
ଜୟ ଜଗନ୍ନାଥ। ମୁଁ ଲେସ୍ଲି ତ୍ରିପାଠୀ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଘରେ ରୁହନ୍ତୁ ଆଉ ବାହାରକୁ ଯାଆନ୍ତୁନି ଆଉ କରୋନାଠୁ ବଞ୍ଚନ୍ତୁ। ମୁଁ 3 ମାସ ହେଲା ଘରେ ହିଁ ଲକଡାଉନରେ ଅଛି। ମୋ ହାତ ଫ୍ରାକ୍ଚର୍ ହେଇଥିଲା। ଏ ଥମ୍ବଟା ଦେଖନ୍ତୁ, ଏଇଟା ମୁଭ୍ ବି ହେଉନି, କିନ୍ତୁ ଲକଡାଉନ୍ is good.
शायरी नहीं है ये, है ये दिल की बातें। शायरी नहीं है ये, है ये दिल की बातें। तुमसे ही शुरू तो तुमसे ही खत्म, ना कटती दिन ना कटती रातें। शायरी नहीं है ये, है ये दिल की बातें। तुमसे ही शुरू तो तुमसे ही खत्म, ना कटती दिन ना कटती रातें। सुना था प्यार होता है सिर्फ एक बार, सुना था प्यार होता है सिर्फ एक बार, लेकिन वो एक बार होता है सही इंसान से। पर कौन है वो इंसान, पता कैसे चलेगा? पर कौन है वो इंसान, पता कैसे चलेगा, जिसके आने से आपका दिल के धड़कने तेज हो जाएगा। पर कौन है वो इंसान, पता कैसे चलेगा, जिसके आने से आपका दिल के धड़कने तेज हो जाएगा। जो होगा तो सबसे खफा, पर तुझे देखते ही जिसका नफरत प्यार में बदल जाएगा। करेगा तुझसे प्यार पर बता नहीं पाएगा, करेगा तुझसे प्यार वो पर बता नहीं पाएगा। डरता है शायद इस बार भी उसका दिल टूट जाएगा।
मानेगा तुझे, चाहेगा तुझे, मानेगा तुझे, चाहेगा तुझे, गुस्सा तुझ पे ही करेगा। तेरी जरूरत पे कोई तेरे साथ हो ना हो, वही इकलौता खड़ा पाएगा।
This is how I make roti. Yes. ଆକୁ ବେଲିବି ଏବେ, ଦେଖିବା ଗୋଲ ହେଉଛି ନା ନାହିଁ। कोरोना ने क्या क्या सिखा दिया भाई, रोटी बनाना भी। कोई बात नहीं, बनाना तो पड़ेगा, कोई तो है नहीं ना अभी घर पे। यस। ଜୀବନରେ ପ୍ରଥମ ଥର ପାଇଁ ମୁଁ ରୋଟି ବେଲୁଛି। ଓକେ, ଚଳିବ, ଚଳିବ ନା? Okay, great.